ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସରସାମାଲ ଆଦି ଗ୍ରାମରେ 24 ତାରିଖ ସନ୍ଧ୍ୟାରେ ବର୍ଷା ଓ କରାମାଡ଼ରେ ହୋଇଥିବା ଚାଷୀଙ୍କ ଫସଲ କ୍ଷତିକୁ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ କୃଷି ବିଭାଗ ଅଧିକାରୀଙ୍କ ସହ ପରିଦର୍ଶନ କରିଥିଲେ। ପ୍ରବଳ ବର୍ଷା ସାଙ୍ଗକୁ କରାମାଡ଼ରେ ଚାଷୀମାନଙ୍କର ତରଭୁଜ, ସୂର୍ଯ୍ୟମୁଖୀ, ମାଖନ, ପୋଟଳ, ମୁଗ ଆଦି ଫସଲ ନଷ୍ଟ ହୋଇଯାଇଛି ଏବଂ କରୋନା ଲକଡାଉନ ସାଙ୍ଗକୁ ଏହି କରାମାଡ଼ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି ଏବଂ ଚାଷୀଙ୍କ ମନୋବଳ ମଧ୍ୟ ଭାଙ୍ଗି ଦେଇଛି। ଉପରୋକ୍ତ ଗ୍ରାମର ଅନେକ ଚାଷୀ କରାମାଡ଼ରେ ପ୍ରଭାବିତ ହୋଇଛନ୍ତି। ତେବେ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। କିର୍ମିରାରୁ ଅମିତ ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କିନ୍ତୁ 24 ତାରିଖ ଦିନ ଯେଉଁ 24 ତାରିଖ ସନ୍ଧ୍ୟାରେ ଯେଉଁ ବର୍ଷା ହେଲା ଏବଂ ପ୍ରବଳରୁ ପ୍ରବଳ ଯେଉଁ କରାମାଡ଼ ହେଲା, ସେଇ କରାମାଡ଼ରେ ଚାଷୀମାନଙ୍କ ଶସ୍ୟ ସବୁ ନଷ୍ଟ ହୋଇଯାଇଛି ଏବଂ ଜରୁରୀ ହୋଇପଡ଼ିଛି। ସେମାନଙ୍କ କରୋନା ମାଡ଼ ସହିତ ବର୍ଷା ମାଡ଼, କରା ମାଡ଼ ସେମାନଙ୍କ ଆର୍ଥିକ ସ୍ଥିତିକୁ ପୁରାପୁରି ଭାବରେ ଦୋହଲାଇ ଦେଇଛି। ତେବେ ଆଜି ସ୍ଥିତି ପରିଦର୍ଶନ କରିବାକୁ ଆସିଛନ୍ତି ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଆପଣଙ୍କର ପରିଚୟଟା?
ସୁରେଶ ଭାଷା।
କାଣା କାଣା ଚାଷ କରିଥିଲେ?
ମାଖନ, ତରଭୁଜ।
ହଁ, ଆଉ 24 ତାରିଖ ଯେନ୍ ମାନେ ବର୍ଷା ହେଲା, ସେଠି ଆପଣଙ୍କର କାଣା କାଣା କ୍ଷୟକ୍ଷତି ହେଇଛି କରା ମାଡ଼ରେ?
ଏ ମାଖନ, ତରଭୁଜ ଆଉ ସେ ଲାଉ ଆଉ ସେ କାକେର, ଏଇଟା ଏତ୍କି।
କେତେ ପରିମାଣରେ କରିଥିଲେ?
ଏଇଟା କିଛି କମ ଏକଡ଼େ ହେଇଯିବା।
କାଣା କାଣା ଚାଷ କରିଥିଲେ?
ମାଖନ ଆଉ ଏଟା ଲାଉ ଆଉ ତରଭୁଜ।
ଆଚ୍ଛା, ସରକାରୀ ତରଫରୁ କିଛି ସୁବିଧା ମିଳିଛି କି? କେହି ମାନେ ପରିଦର୍ଶନ କରବା ଲାଗି ଆସିଥିଲେ, ଦେଖବା ଲାଗି?
ହଁ, ଦେଖି ତ ଯାଇଛନ୍।
କିଏ କିଏ?
ଆମର ଏଇ ଭେଲଉଲ ହେଇଥିଲେ ଆଉ ସେ ଆରିଫ ହେଇଥିଲେ।
କିଛି ମିଳିଲା ନା କ୍ଷତିପୂରଣ?
ନୁହେଁ, ନୁହେଁ।
ସାର୍, ଚାଷୀମାନଙ୍କର କ'ଣ କ'ଣ ସ୍ଥିତି?
ନା, ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। 21 ତାରିଖ ଦିନ ଘୂର୍ଣ୍ଣି ବାତ୍ୟା ହେଲା, କରା ମାଡ଼ ହେଲା, ପୁଣି 24 ତାରିଖ ହେଲା। ମଝି ମଝିରେ ଏମିତି କରା ମାଡ଼ ହଉ କି ଘୂର୍ଣ୍ଣି ବାତ୍ୟା ହଉ, ପବନ ହଉ, ଧାନ ଫସଲ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି। କିରିମିରା ବ୍ଲକରେ ମଧ୍ୟ ବ୍ୟାପକ ଭାବରେ ଧାନ ମଧ୍ୟ ନଷ୍ଟ ହେଇଛି, ଯେଉଁଟା ଚାଷ ହେଇଥିଲା। ଆଉ ପନିପରିବା ଭିତରେ ବ୍ୟାପକ ଭାବରେ ତରଭୁଜ ଚାଷ କରିଥିଲେ ଚାଷୀମାନେ, ସେଟା ସବୁ ନଷ୍ଟ ହେଇଛି। ମାଖନ ନଷ୍ଟ ହେଇଛି, ସୂର୍ଯ୍ୟମୁଖୀ ନଷ୍ଟ ହେଇଛି। ପନିପରିବା ଭିତରେ ଡାଲି ଫାଲି ଜାତୀୟ ଶସ୍ୟ ମଧ୍ୟ ଉତ୍ପାଦନ କରିଥିଲେ, ସେଟା ମଧ୍ୟ ନଷ୍ଟ ହେଇଛି। ଆଉ ବାଇଗଣ ଫାଇଗଣ ତ ସ୍ୱାଭାବିକ ଭାବରେ ମରିଚ, ବାଇଗଣ ଏଟା ହୁଏ, ପୋଟଳ ହୁଏ, ସେସବୁ ବି ନଷ୍ଟ ହେଇଛି। ଆଉ ଆମର ଜିଲ୍ଲାର ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସେମାନେ ତା'ର କ୍ଷୟକ୍ଷତିର ଆକଳନ ମଧ୍ୟ କରିଛନ୍ତି ଏବଂ ତାକୁ ନିଖୁଣ ଭାବରେ ଆକଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ବି ଯଦି ଏଭଳିଆ କିଛି କରୋନା ପରିସ୍ଥିତି ସମୟରେ ଆହୁରି ବି ହେବ, ତାକୁ ମଧ୍ୟ ଇନକ୍ଲୁଡ଼ କରାଯିବ। ଆଉ ଚେଷ୍ଟା କରିବା ଯେମିତି ଚାଷୀମାନେ ଯେଉଁମାନେ ବ୍ୟାପକ ଭାବରେ କରୋନା ପାଇଁ କ୍ଷତିଗ୍ରସ୍ତ ହେଲେ ଏବଂ କରୋନା ଭିତରେ କରା ମାଡ଼ ପାଇଁ କ୍ଷତିଗ୍ରସ୍ତ ହେଲେ, ସେମାନଙ୍କୁ ଯେମିତି ଠିକ୍ କ୍ଷତିପୂରଣର ଆକଳନ ହୋଇପାରିବ ଏବଂ କ୍ଷତିପୂରଣ ପହଞ୍ଚିବ, ସେ ବାବଦରେ ପର୍ଯ୍ୟାପ୍ତ ଯତ୍ନ ନେଇକରି ଜିଲ୍ଲା ପ୍ରଶାସନ କରୁଛି।